ଗୋଡଭଙ୍ଗା ଘାଟି, ଏହି ଘାଟି ଦେଇ ପ୍ରଥମ ଥର ପାଇଁ ଆସୁଥିବା ଡ୍ରାଇଭରମାନଙ୍କ ପାଇଁ ସାଜିଛି ଏକ ମରଣ ଯନ୍ତା। ଏହି ଘାଟି ନାଁ କହିଲେ ପ୍ରାୟ ଅଧିକାଂଶ ଲୋକଙ୍କ ମନରେ ଭୟର ବାତାବରଣ ହେଉଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ପ୍ରଭାବିତ ହୋଇଥାଏ।
ଏଇଠୁ ଗାଡ଼ି ଆସୁଛି, ନୂଆ ଗାଡ଼ି, କେନ୍ଦ୍ର ଗାଡ଼ି ଜାଣିପାରିନି, କରିପାରିନି, ଏଇଠି ଯାଇଛି।
ଏହା କହିବାର କାରଣ ଏହି ସ୍ଥାନରେ ପ୍ରାୟ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଅନେକ ଜୀବନ ଯାଉଛି। ତେବେ ପୁଣି ଏକ ଟ୍ରକ୍ ଏହି ଘାଟିରେ ଓଲଟି ଯିବାର ଦେଖିବାକୁ ମିଳିଛି।
ଖାଲ ଦେଇ ପୁରା ଯାଇଥାନ୍ତା,
ସୂଚନା କି, ଆନନ୍ଦପୁର ଏବଂ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତା 53 ନମ୍ବର ଜାତୀୟ ରାଜପଥ ମଧ୍ୟ ଦେଇ ଅବସ୍ଥିତ ଏହି ଘାଟି।
ସାମ୍ନାରେ ବୋଝେଇ ହେଭି ଗାଡ଼ି କୁଣ୍ଡା ବୋଝେଇ କରି ଆସୁଥିଲା କରଞ୍ଜିଆରୁ।
ଭୋର 3ଟା ସମୟରେ 14 ଚକିଆ କୁଣ୍ଡା ବୋଝେଇ ଟ୍ରକ୍ ଗାଡ଼ି, ଯାହାର ନମ୍ବର AP 03 TA 3535, ରାଇରଙ୍ଗପୁରରୁ ଆନ୍ଧ୍ର ଯାଉଥିବା ବେଳେ ଗୋଡଭଙ୍ଗା ଘାଟିରେ ଓଲଟି ପଡ଼ିଥିଲା।
ଏଇଠି ରାତି 1ଟା 1:30।
ଟ୍ରକ୍ ଡ୍ରାଇଭର ଦୁର୍ଘଟଣାରେ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆନନ୍ଦପୁର ଚିକିତ୍ସାଳୟକୁ ପଠାଯାଇଥିଲା। ଅନ୍ୟପଟେ ମହୁଲଡିହା ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ଗାଡ଼ିଟିକୁ ଉଦ୍ଧାର କରି ଏହାର ତଦନ୍ତ ଜାରି ରଖିଛି। ଏହି ଘାଟିକୁ ନୂଆ ଆସୁଥିବା ଟ୍ରକ୍ ଚାଳକମାନେ ବାଙ୍କଟିକୁ ଜାଣିପାରୁନାହାନ୍ତି, ଯାହାଫଳରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବାରୁ ଏହି ବାଙ୍କ ସମ୍ପ୍ରସାରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।